ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ Praise the Lord, Shalom, God bless you. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରିଅଛନ୍ତି। ଆମମାନେ ପ୍ରଭୁଙ୍କ ଦୟା ହେତୁ ସମସ୍ତେ ଜୀବିତ ରହିଅଛୁ। ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ହେତୁ ବଞ୍ଚି ରହିଅଛୁ। ଏ ପ୍ରଭୁଙ୍କର ବହୁମୂଲ୍ୟ ପ୍ରେମ ଆଉ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର କୃପା ଆମ ପ୍ରତି ଅନୁଗ୍ରହ ରହିଅଛି। ସେଥିପାଇଁ ଆଜି ଆମେ ଜୀବିତ ରହିଅଛୁ। ପ୍ରଭୁ ଗୌରବ ପାଆନ୍ତୁ, ଯିଏକି ଆମମାନଙ୍କର ଦିନ ପ୍ରତିଦିନର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରୁଛନ୍ତି, ଆମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଭାର ବହନ କରୁଛନ୍ତି। ସେଇ ଜୀବିତ ସଦାପ୍ରଭୁ ସେ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ ଆଉ ପ୍ରଶଂସା ପାଆନ୍ତୁ। ତାହାଙ୍କର ନାମ ଯୁଗେ ଯୁଗେ ଜୀବିତ ହଉ। ପ୍ରିୟ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଆମମାନେ ଏହି ସୁ ଅବସର ପାଇଛୁ। ଏହି ସୁ ଅବସର ମଧ୍ୟରେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ, ତାହାଙ୍କର ମହିମା ନିମନ୍ତେ ଆଜି ଏ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆଜି ଆପଣମାନଙ୍କର ସମ୍ମୁଖରେ ଆଜି ଆମମାନେ ଦେଖିବା, ଯାହାକି ଫିଲିପ୍ପୀୟ 2 ଅଧ୍ୟାୟ 1 ପଦରୁ 11 ପଦର ଶେଷ ପର୍ଯ୍ୟନ୍ତ ଆଜି ଆମେ ପାଠ କରିବା ଏବଂ ଏହି ଶାସ୍ତ୍ରାଂଶରେ ଯାହା ସବୁ ବିଷୟ ଲେଖା ହେଇଛି, ସେହି ବିଷୟ ମାଧ୍ୟମରେ ଆଜି ଆମେ ନିଜକୁ ନିରୀକ୍ଷଣ କରିବା, ଯାହା ଫଳରେ ଆଜି ଆମେ ନିଜେ ଜାଣିପାରିବା ଯେ ପ୍ରଭୁ କେତେ ଆମକୁ ପ୍ରେମ କରନ୍ତି ଆଉ ସେ କି ପ୍ରକାର ମହାନ କାର୍ଯ୍ୟ କରିଛନ୍ତି ଆଉ ତାଙ୍କ ନାମ କି ପ୍ରକାର ଉନ୍ନତ ଅଟେ, ତାଙ୍କ ନାମ କି ପ୍ରକାର ଉତ୍କୃଷ୍ଟତର ଅଟେ। ସେଇ ପ୍ରସଙ୍ଗ ନେଇ, ସେଇ ବିଷୟ ନେଇ ଆଜି ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଆସିବା, ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ଏବଂ ପ୍ରଭୁ ତାଙ୍କର ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କୁ କଥା କୁହନ୍ତୁ। ଫିଲିପ୍ପୀୟ 2 ଅଧ୍ୟାୟ 1 ପଦରୁ ଆମମାନେ 11 ପଦ ପର୍ଯ୍ୟନ୍ତ ଦେଖିବା। 1 ପଦରେ ଲେଖା ହେଇଛି, ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହାହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ। ଆମକୁ ଇଏ ପରାମର୍ଶ ଦେଉଅଛି ପ୍ରଭୁଙ୍କ ବାକ୍ୟ ଯେ ଖ୍ରୀଷ୍ଟଙ୍କ ସହଭାଗିତାରେ ଯଦି ଆଜି ଆମମାନଙ୍କର ଉତ୍ସାହ ରହିଅଛି, ଆଜି ଆମମାନଙ୍କର ପ୍ରେମ ରହିଅଛି, ତେବେ ଆମମାନଙ୍କର ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଥାଏ, ଆମମାନେ କ'ଣ କରିବାକୁ ହେବ? ଆମେ ନିତାନ୍ତ ପକ୍ଷେ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ଏକମନା ଓ ଏକ ପ୍ରେମରେ ପ୍ରେମୀ ଆଉ ପୁଣି ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ତାହାଙ୍କର ଆନନ୍ଦକୁ ପୂର୍ଣ୍ଣ କରିବା ଦରକାର। 3 ପଦରେ ଲେଖା ହେଇଛି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ଆମ ପ୍ରତ୍ୟେକଙ୍କୁ ଆମମାନଙ୍କୁ ନମ୍ରତା ସହିତ ଆମମାନେ ନିଜ ବିଷୟରେ ଯେତିକି ଚିନ୍ତା କରୁଅଛୁ, ଅନ୍ୟ ନିମନ୍ତେ ତାଠୁ ଅଧିକ ଚିନ୍ତା କରିବା ପାଇଁ ଆଜି ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛି। ଆଉ ଆମମାନେ ପ୍ରଭୁଙ୍କ ବାକ୍ୟ ପାଇଁ ନିଜକୁ ଛୋଟ ମନେ କରିବା, ପ୍ରଭୁଙ୍କ ହେତୁ ଆମେ ନିଜକୁ ଶୂନ୍ୟ ମନେ କରିବା, ତେବେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ପ୍ରକାର ଭାବରେ ଗଠନ କରିବେ ଯେ ପ୍ରଭୁ କି ପ୍ରକାର ଆମମାନଙ୍କୁ ଗଠନ କରିବାକୁ ଚାହୁଁଛନ୍ତି, ତାହା ସେ ଆମମାନଙ୍କୁ କରିବାକୁ ବାକ୍ୟ ମାଧ୍ୟମରେ କଥା କହୁଅଛନ୍ତି। 4 ପଦରେ ଲେଖା ହେଇଛି, ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆମେ ପ୍ରତ୍ୟେକ ଜଣ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ଆମମାନଙ୍କୁ ମନୋଯୋଗୀ ହେବା ଆବଶ୍ୟକତା ରହିଅଛି। କାହିଁକି? ଆମମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା, ଅନ୍ୟମାନଙ୍କ ନିମନ୍ତେ ଆମମାନେ ପ୍ରଭୁଙ୍କଠାରେ ମାଗିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଭରପୁର କରିବେ। ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା, ଅନ୍ୟମାନଙ୍କ ନିମନ୍ତେ ଆମମାନେ ପ୍ରଭୁଙ୍କଠାରେ ମାଗିବା, ଯାହାରି ଫଳରେ ପ୍ରଭୁ ସେଇ ସମସ୍ତ ବିଷୟ ଆମମାନଙ୍କଠାରେ ପୂର୍ଣ୍ଣ କରିବେ। 5 ପଦରେ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। Praise the Lord. ଖ୍ରୀଷ୍ଟ ଯୀଶୁଙ୍କର କି ପ୍ରକାର ମନ ଥିଲା? ମୋ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଯୀଶୁଙ୍କର ମନ ଥିଲା, ପ୍ରେମୀ ଥିଲେ। ସେ ଜଣେ ପ୍ରେମୀ ଥିଲେ, ସେ ଜଣେ ଦୟାଳୁ ଥିଲେ, ସେ ଜଣେ ଆମମାନଙ୍କ ନିମନ୍ତେ କରୁଣାମୟ ଥିଲେ, ଆମମାନଙ୍କ ନିମନ୍ତେ ସେ ଦୟାରେ ବିଗଳିତ ଥିଲେ। ଆମମାନଙ୍କ ନିମନ୍ତେ ସେ କ୍ଷମାର ସାଗର ଥିଲେ। ଆମମାନଙ୍କ ନିମନ୍ତେ ସେ ଦୟାର ସାଗର ଥିଲେ। ସେଇ ଦୟା ମନୋଭାବ, ସେଇ ପ୍ରେମ ମନୋଭାବ, ସେଇ ଅନ୍ୟ ପ୍ରତି ଆପଣାର ନିଜର ପ୍ରେମକୁ ପ୍ରକାଶ କରିବା, ଅନ୍ୟ ପ୍ରତି ନିଜର ଦୟାକୁ ପ୍ରକାଶ କରିବା, ଏଇ ଗୁଣ ଆଜି ଆମମାନଙ୍କ ଠାରେ ରହୁ। ମନୁଷ୍ୟ ସଦୃଶ ହୋଇ, Praise the Lord. ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ 7 ପଦରେ ଲେଖା ହେଇଛି, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଏଇ ପ୍ରକାର ପ୍ରେମ, ଏଇ ପ୍ରକାର ଦୟା, ଏଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଜି ଆମେ କାହାଠାରେ ଦେଖିବାକୁ ପାଇବା? ସିଏ ନିଜେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ସେ ନିଜକୁ କ'ଣ କଲେ? ଏଇ ଧରାପୃଷ୍ଠରେ ଶୂନ୍ୟ କଲେ, ନିଜକୁ ନ୍ୟୁନ କଲେ, ନିଜକୁ ତୁଚ୍ଛ କଲେ ଏବଂ ନିଜକୁ ସେ ଏକ ନିମ୍ନ ସ୍ତରକୁ ଆଣିଲେ। ଇଏ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ। ଇଏ ହେଉଛି ତାହାଙ୍କର ମନ, ଇଏ ହେଉଛି ତାହାଙ୍କର ହୃଦୟ, ଇଏ ହେଉଛି ତାହାଙ୍କର ଇଚ୍ଛା ଯେ ନିଜକୁ ସେ ଶୂନ୍ୟ କରୁଛନ୍ତି। 7 ପଦ ତାହା ପ୍ରକାଶ କରୁଅଛି। 8 ପଦରେ ପୁଣି ଲେଖା ହେଇଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ସେ ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ସେ ନତ କଲେ। ଆଜି ଆମମାନଙ୍କର ଆଜ୍ଞାବହତା ପ୍ରଭୁଙ୍କ ବାକ୍ୟ ହେତୁ ହେବା ନିତାନ୍ତ କର୍ତ୍ତବ୍ୟ ରହିଅଛି। ପ୍ରଭୁଙ୍କର ବାକ୍ୟ ପାଇଁ ଆମମାନେ ଆଜ୍ଞାବହତା ହେବା ଦରକାର। ପ୍ରଭୁଙ୍କର ବାକ୍ୟ ଆଜି ଯଦି ଆମମାନଙ୍କୁ ବସିବାକୁ କହୁଅଛି, ଆମମାନଙ୍କୁ ବସିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କୁ ଉଠିବାକୁ କହୁଅଛି, ଆମମାନଙ୍କୁ ଉଠିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କୁ ଚାଲିବାକୁ କହୁଅଛି, ତେବେ ଆମମାନଙ୍କୁ ତାହା ଚାଲିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କୁ ଚୁପ୍ ରହିବାକୁ କହୁଛି, ତେବେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ନିଜକୁ ଚୁପ୍ ରଖିବାକୁ ପଡ଼ିବ। ପ୍ରଭୁ ଯଦି କହୁଛନ୍ତି ତାଙ୍କଠାରେ ଆନନ୍ଦ କରିବାକୁ, ତେବେ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଆନନ୍ଦିତ ହେବା ଦରକାର। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ, ଯେଉଁ ବାକ୍ୟ ଦ୍ୱାରା ଆଜି ଆମମାନେ ଆଗକୁ ଯାଇପାରିବା। ସେ ଯେମିତି ଆଜ୍ଞାବହତା ହେତୁ ନିଜକୁ ଶୂନ୍ୟ କଲେ, ଅବନତ କଲେ, ଠିକ୍ ସେଇ ପ୍ରକାର ଆଜି ଆମମାନେ ମଧ୍ୟ ନିଜକୁ ଅବନତ କରିବା ଦରକାର। 9 ପଦରେ ଲେଖା ହେଇଛି, ଏହି କାରଣ ସକାଶୁ, ଏହି କାରଣରୁ ସଦାପ୍ରଭୁ ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। Praise the Lord. ଏହି କାରଣରୁ, ଏହି ସମସ୍ତ କାରଣରୁ, 1 ପଦରୁ ଆମମାନେ 8 ପଦ ପର୍ଯ୍ୟନ୍ତ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କଲୁ, ଏହି କାରଣ ସକାଶେ, ତାଙ୍କର ମାନିବାର ଗୁଣ ଥିବା ସକାଶେ, ତାଙ୍କର ଆଜ୍ଞାବହତାର ଗୁଣ ଥିବା ସକାଶେ, ସେ ନିଜକୁ ଶୂନ୍ୟ କଲେ, ଏହି ସମସ୍ତ ଥିବା ସକାଶେ 9 ପଦ ଆମମାନଙ୍କୁ କହୁଅଛି, ସେ ଆମମାନଙ୍କୁ କ'ଣ କଲେ? ଅବନତ କରି ଆମମାନଙ୍କୁ ସାହାଯ୍ୟ କଲେ। 10 ପଦରେ ଲେଖା ହେଇଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ତାହାଙ୍କ ନାମରେ ନତ ହେବ। ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ସଦାପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ। ଏ ସର୍ବୋତ୍କୃଷ୍ଟ ନାମକୁ ପ୍ରଭୁ ତାହାଙ୍କୁ ଦେଇଛନ୍ତି। ଏହି ନାମ ଆମମାନେ ପ୍ରଭୁଙ୍କ ଠାରେ ପାଉଅଛୁ। ଏହି ନାମରେ ଆମମାନଙ୍କର ଉଦ୍ଧାର ରହିଅଛି, ଏହି ନାମରେ ମୁକ୍ତି ରହିଅଛି, ଏହି ନାମରେ ପରିତ୍ରାଣ ରହିଅଛି। ପ୍ରଭୁ ପ୍ରତ୍ୟେକଙ୍କୁ, ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। God bless you. Praise the Lord.